ଋଷିଙ୍କର ଅଭିଶାପରେ ଯଦୁବଂଶ ନିପାତ ହେଲା।
ହଁ।
ଯେ କି ମୁନଟା ଆଜ୍ଞା ତୀର କରିଥିଲା, ଯେ କି ତା ନାମ ହେଲା ଯେ କି ଜାରା ନାମକ ଶବର।
ଆଚ୍ଛା ଆଚ୍ଛା।
ଲତା ଗୁହାଳ ମଧ୍ୟରେ ଲୁଚି ରହିଥିଲେ ଶ୍ରୀକୃଷ୍ଣ।
ହଁ।
ଏଣେ ସେଠି ବଧ କରିଥିଲେ, ଗୋଟେ ଅଙ୍ଗ ରହିଯାଇଥିଲା, ସେଠି ଜଗନ ବୋଲି ନାମ ଦେଇଥିଲେ, ଜଗନରୁ ହେଲେ ଜଗନ୍ନାଥ।
ହଁ ହଁ।
ଜାରା ନାମକ ଶବରକୁ ଉଦ୍ଧାର କଲେ ଆଜ୍ଞା ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣ।
ହଁ।
ଧ୍ରୁବ ସ୍ୟାତ ଏବଂ ଉତ୍ତନାପାଦଙ୍କର ସୁତ 7 ବର୍ଷରେ ଜ୍ଞାନ ଉଦିତ କରିଥିଲା।
ହଁ। ଆଚ୍ଛା।
ପ୍ରଭୁ ପରମବ୍ରହ୍ମ ତାକୁ ଉଦ୍ଧାର କରିଥିଲେ।
ହଁ।
ଧ୍ରୁବ ସ୍ୟାତ ଏବଂ ବିଦ୍ୟା ଗଜେନ୍ଦ୍ର ସହକା ବନସ୍ତର ଗଜ ମୂର୍ଖ ଥିଲା ଆଜ୍ଞା, ପାଣ୍ଡିତ୍ୟ କରାଇଥିଲେ ପ୍ରଭୁ ଶ୍ରୀହରି।
ଆଚ୍ଛା। ହଁ।
କୁବୁଜାୟା କମନୀୟ, ଏ କୁବୁଜା ବୁଢୀଟା କିଏ?
କିଏ?
ନା ତ୍ରେତୟା ଯୁଗରେ ହେଲା ସୁପର୍ଣ୍ଣଖା।
ହଁ।
ଯେ କି ଆଜ୍ଞା ବିଦ୍ୟୁତ ଯିବା ସହିତ ଆଜ୍ଞା ସମ୍ପର୍କ ଯୋଡ଼ିଥିଲା ଆଜ୍ଞା ଗୁରୁକୁଳ ଆଶ୍ରମରେ।
ଆଚ୍ଛା।
ଦଣ୍ଡକାରଣ୍ୟରେ ଯେତେବେଳେ ଭଲ ପାଇଥିଲା, ବିଦ୍ୟୁତ ଯିବା ଏମିତି ତାନ୍ତ୍ରିକ ବିଦ୍ୟା ଜଣା ଥିଲା ଆଜ୍ଞା ରାବଣଙ୍କର ଜ୍ୱାଇଁଟାକୁ।
ହଁ। ହଁ ହଁ।
ଯିବ ବୁଲେଇ ଦେଲେ ଲଙ୍କା ଧ୍ୱଂସ ହେଇଯିବ।
ଆଚ୍ଛା।
ଏଣେ ସୁପର୍ଣ୍ଣଖା କହିଲା, ହେ ସ୍ୱାମୀ, ରାବଣ ଯୋଉ ରାଜୁତି ଚଲେଇଛି ଆମର ବହୁତ ଦଣ୍ଡ ଦେଲାନି, ତୁମେ ଜୀବଟା ବୁଲେଇ ଦିଅ, ନିଶ୍ଚୟ ଲଙ୍କା ଧ୍ୱଂସ ହେଇଯିବ।
ହଁ। ହଁ। ଆଚ୍ଛା ଆଚ୍ଛା।
ରାବଣ ତର୍ପଣରେ ଜାଣୁଥିଲା 33 କୋଟି ଦେବତାକୁ ପାଦ ତଳେ ଖଟାଇଥିଲା।
ହଁ।
ଦେଖିଲା ଯେ ହାମରା ବିଲେ ହମକୁ ମିଆଉ।
ଆଚ୍ଛା।
ମୂଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କଲି।
କିମ୍ପା କଳି।
ବିଦ୍ୟୁତ ଯିବା ଜୋଇଁଟାକୁ ମାରିଦେଲା ରାବଣ।
ଆହା।
ସେଇ ଦିନଠାରୁ ପ୍ରତିଶୋଧ ନେବା ପାଇଁ ଦଣ୍ଡକାରଣ୍ୟରେ ଆଜ୍ଞା ଯେ କି ଜଗି ବସିଥିଲା, ମୋର ଶଙ୍କା ସିନ୍ଦୁର ନେଇଛୁ, ଦିନ ନା ଦିନେ ସ୍ୱର୍ଣ୍ଣ ଲଙ୍କା ଚୂର୍ଣ୍ଣ କରିବି ଭାଇ।
ଆହା।
ମା ସୀତାଙ୍କର ସନ୍ଧାନ ନେଇ ଦେବା ସମୟରେ ତାର ମନ ବିଚଳିତ ହୋଇଗଲା।
ହଁ।
ମନ ବିଭ୍ରାନ୍ତ ହେବା ଯୋଗୁଁ ଆଜ୍ଞା ସେଇ ଦିନ ଠାରୁ ଆଜ୍ଞା ଚାହିଁ ରହିଥିଲା ସୁପର୍ଣ୍ଣଖା।
ଆଚ୍ଛା।
କିନ୍ତୁ ଦଣ୍ଡ ପାଇଥିଲା ପୁଣି ଆଜ୍ଞା ଯେ କି ରାବଣ କହିଲା, ଆଚ୍ଛା ତୁ ମୋର ଭଗ୍ନୀ ହୋଇ ମୋର ପ୍ରତିଶୋଧ ନେଉଛୁ, ତତେ କାଠର ବେଙ୍ଗ କରି ତର୍ପଣ ଭିତରେ ରଖିଣ ଯେ ଦେବୀ।
ହଁ।
ରାବଣ ନିଜର ଭଉଣୀଟାକୁ କାଠର ଯେ କି ବେଙ୍ଗ କରି ତର୍ପଣ ଭିତରେ ରଖିଥିଲା।
ହଁ।
ରାମଚନ୍ଦ୍ର ଲଙ୍କାକୁ ଗଲେ ଯେତେବେଳେ ବିଭୀଷଣ ଦେଖାଉଛନ୍ତି ଆଜ୍ଞା ଲଙ୍କାର କୋଉଠି କଣ ଅଛି, ପହଞ୍ଚି ଗଲେ ତର୍ପଣରେ ଦେଖିଲେ ରାମ ଯେ ଅଯୋଧ୍ୟାପୁର ଦୁଶୁଛି।
ହଁ। ଆଚ୍ଛା।
ଯେତେବେଳେ ତର୍ପଣଟାକୁ ଟେକନ୍ତି ଆଜ୍ଞା କାଠର ବେଙ୍ଗଟା, ହେ ରାମ ହେ ରାମ ମତେ ଉଦ୍ଧାର କର।
ହଁ।
ରାମଚନ୍ଦ୍ର କହିଥିଲେ ତ୍ରେତୟା ଯୁଗରେ ତୋର ମୋର ଭେଟ ହେବ ନାହିଁ, ଦ୍ୱାପର ଯୁଗରେ ତୁ ହେବୁ ଯେ କି କୁବୁଜା ବୁଢୀ, ମଲ୍ଲ ଯୁଦ୍ଧ ସହିତ ତୁ ଯେତେ ଯୁଦ୍ଧ କରିବୁ ସେମାନେ ତୋତେ ବହୁତ ଦଣ୍ଡ ଦେବେ, ତିନିଟା କୁଜ ହେଇଯାଇଥିବ।
ହଁ। ହଁ। ଆଚ୍ଛା।
କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବା ପାଇଁ ଗଲାବେଳେ ଗନ୍ଧ ଚନ୍ଦନ ଦେଇଥିଲା ବୋଲି ତାକୁ କୃପା କରିଥିଲେ ସୁନ୍ଦରୀ ନାୟିକା କଲେ ଶ୍ରୀକୃଷ୍ଣ।
ହଁ। ହଁ।
କୁବୁଜାୟା କମନୀୟ ଉଧିକଂ କିନ୍ତେ ସୁଦାମ୍ରଧନ।
ହଁ।
ସତ୍ୟ ଯୁଗରେ ଥିଲେ କୃପାଜଳ, ତ୍ରେତୟାରେ ହେଲେ ନଳ, ଦ୍ୱାପରରେ ହେଲା ସୁଦାମା, କଳି ଯୁଗରେ ହେଲା ଅଚ୍ୟୁତାନନ୍ଦ ମହାପ୍ରଭୁ।
ହଁ।
ସେ ସୁଦାମାଙ୍କର ଅନ୍ୟ ରୂପ ହେଲା ଅଚ୍ୟୁତାନନ୍ଦ।
ଆଚ୍ଛା।
600 ବର୍ଷ ତଳେ ଲେଖିଥିଲେ, ଆଜିର ତାରିଖରେ ତାଙ୍କର ଗୋଟେ ଗୋଟେ ଶବ୍ଦ ପରିଣତ ହେବାକୁ ଯାଉଛି।
ହଁ।
ସେ ସୁଦାମା ବ୍ରାହ୍ମଣଟାକୁ ଆଜ୍ଞା ଯେ କି କୋଳାଗ୍ରତ କରିଦେଇଥିଲେ ଆଜ୍ଞା, ଯେ କି ପ୍ରାଣ ସହିତ ମିଳନ ହୋଇଥିଲା।
ଆଚ୍ଛା। ହଁ।
ଧନରେ ପ୍ରଭୁ ଶ୍ରୀକୃଷ୍ଣ ଆଉ କଣ କରିଥିଲେ?
ହଁ।
ନା ବିଦ୍ର ଗୃହରେ ଶାଗ ଭଜା ଖାଇଥିଲେ।
ହଁ।
ପୁଣି ଆଜ୍ଞା ଯେ କି ଉଗ୍ରସେନକୁ ରାଜା କରାଇଥିଲେ।
ହଁ।
ସେଇ ଶ୍ରୀକୃଷ୍ଣଙ୍କର ଅନ୍ୟ ରୂପ ହୋଇଗଲା ଆଜ୍ଞା ଯେ କି ଜଗନ୍ନାଥ।
ହଁ।
କଳି ଯୁଗରେ କାହାକୁ ଉଦ୍ଧାର କଲେ?
କାହାକୁ?
ବନ୍ଧୁ ମହାନ୍ତିକୁ ଉଦ୍ଧାର କଲେ।
ହଁ।
ଭକ୍ତ ସାଲେବକୁ ଉଦ୍ଧାର କଲେ।
ହଁ।
ଦାସିଆ ବାଉରୀକୁ ଉଦ୍ଧାର କଲେ।
ହଁ।
ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କର ଅନ୍ୟ ରୂପ ହେଲା ସତ୍ୟନାରାୟଣ।
ହଁ।
ଆସ୍ଥାନରେ ବିଦ୍ୟମାନ ହୋଇ କୃଷ୍ଣ ସାରଙ୍କର ସୁପୁତ୍ର ଦିବ୍ୟ ରଞ୍ଜନକୁ ଆଶୀର୍ବାଦ ଦିଅନ୍ତୁ ବୋଲ ଆନନ୍ଦ ସାଗରେ।
ହଁ। ହରି ହରି ବୋଲ।
ତତ୍ସଙ୍ଗେ ସଙ୍ଗେ ଆମର ସହଦେବ ବାବୁଙ୍କର ଚଲାପଥରେ ଉନ୍ନତି କରାନ୍ତୁ ସେଇ ନନ୍ଦସୁତ କଳାକାର ନାହିଁ ବୋଲ ଆନନ୍ଦ ସାଗର।
ହରି ହରି।
ଏଇଠି ତୋର ଘର କୋଉଠି, ତୋର ବାପା ନା କଣ, ତୋ ନା କିସ କହ।
କୋଉଠି?
କହିବୁ ତ କହିବୁ, ରାଜା କହିବି ତୋର ଗର୍ବ ନଷ୍ଟ କରିଦେ ବାଡି ଖିଆ।
ଗର୍ବ ବୋଲି କହ।
ସେ ମୋ ତୁଣ୍ଡରେ ହଉନି।
ମୋ ଘର ହଉଛି ଭୈରବ ଦେଶ।
ଭୈରବ ଦେଶ।
ହଁ।
ପିତାଙ୍କ ନାମ?
ନୃସିଂହ ରାଜା।
ମାତାଙ୍କ ନାମ?
ପଦ୍ମାବତୀ।
ଆଉ ତୁମରି ନାଁଟା?
ମୋ ନାମ ହଉଛି ବୀର ବିଦ୍ୟାଧର।
ଏ ମା, କେଡେ ସୁନ୍ଦର ନାଁଟା ଗୋ ବଡାପା, ନାଁଟା ଶୁଣିଲେ ମତେ ଚାଟି ଦବ ମୋ ଲାଗୁଛି।
ଯିବ ଛିଡିଯିବ ଦେଖିକି।
ହେଇଠି।
କୋଉଠି?
ପୁରାଣ ନ ଜାଣି କେତେ ଗାଳି ଦେଇଦେଲି, ମୋର ଧରିବନି।
ଧରଲେ ତ ଗଳି ପଡିବ।
ନାଇଁ ବା, କଥାକୁ ଧରିବନି।
ତୋ କଥା କିଏ ଧରିପାରିବ?
ମୋର କଥା ଯିଏ ଧରି ତ ଗଳିଯିବ।
ଧରିବା ବାଲା।
ତମର କେଶ ମାଷ୍ଟର।
କଣ ହେଲା କହ।
ଆଉ ଗୋଟେ କଥା ପଚାରିବି।
ପଚାରେ।
ତମ ଦେଖି ମୋର ମନ କଣ କଣ ହେଇଯାଉଛି।
କଣ ପାଇଁ?
ତମ ଦେଖି ମୋର ମନ ପ୍ରାଣ ବିକିଦେଲି।
କେତେ ଟଙ୍କାକୁ?
20 ଟଙ୍କା।
ବେଶୀ ହେଇଗଲା।
ଆଉ ଗୋଟେ କଥା ପଚାରିବି।
ପଚାରେ।
ମୋର ହୃଦୟ ହାଣି ଯାଉଛି।
ବ୍ଲଡ ବାହାରିବ ଦେଖିକି।
ତମେ ବାହା ହେଇଛ କି?
ତୁ ଅମାବାସ୍ୟା ଦିନ ଜନ୍ମ ହେଇଛୁ କି?
ନାଇଁ, ମୁଁ ଆଇଁଷି କନିଆଟା।
ହଁ, ନହେଲେ ଏ ଲକ୍ଷଣ କଣ ରହିବ?
ମୁଁ ଆଇଁଷି କନିଆଟା।
କେତେଟା ସ୍ୱାମୀ ଖାଇଛୁ ନା ତୁ?
ମୁଁ ଗଣିତ କରିପାରିବିନି।
ମାନେ ଏବେଠୁ ଆରମ୍ଭ ହେଲେ ଏକଠୁ ଆରମ୍ଭ ହବ।
ହଁ।
ମାନେ ମୋ ଠାରୁ। ହଁ, ଯାହାକୁ ଧରିଲା ତାକୁ ଖାଇଲା, ମାତ୍ର ଗଣିତ ନାହିଁ।
ନାଇଁ, ମୋ ହିସାବ ନାହିଁ ମୋର।
ଏକରୁ ଅନେକ ଆଉ।
ବାହା ହେଇଛ କି?
No, it is never I see, get out, bloody fool.
ଏ ଜେମା ଦେଇ, ମୁଁ କଥା ନାହିଁ ବାର୍ତ୍ତା ନାହିଁ, ମତେ ଭଲ ପାଉଛି।
Get out. ଗନ୍ଧୁଛୁ ତୁ, ଛି।
କିଏ ହଉଛି?
ତୁ ଗନ୍ଧୁଛୁ ଲା।
ମୁଁ ଗନ୍ଧୁଛି? ଏରେ ବାଡ଼ିକା, ମୁଁ ପ୍ୟାଣ୍ଟ ମାରିଛି ରେ।
ଏଇ।
ମୁଁ ପ୍ୟାଣ୍ଟ ମାରିଛି, ପ୍ୟାଣ୍ଟ ମାରିଛି।
କହିଲ ଏ ରାଣ୍ଡର ପିଲା ସେଣ୍ଟୁ ନା ପେଣ୍ଟୁ ଲୋ, ତୋର ତ ହଉନି ଇଂଲିଶ, କାଣେ ସମ୍ଭାଳୁନୁ?
କହିଲେ ସମ୍ଭାଳି ପାରୁନି। ବାହା ହେଇଛ କି?
ନାହିଁ।
ବାହା ହେବ କି?
ହାକୁ।
ମତେ ତମେ ମତେ ବାହା ହେବ ଦିନ ସାରିବ, ତମେ ମତେ ବାହା ହେବ।
ହଁ।
ଦିନ ସାରିବ ହେ ତେମେ ମତେ ବାହେବ।
ବାହା ନ ହେଲେ ମୋର ଜୀବନ ଯିବ।
ତେମେ ମତେ ବାହେବ। ତେମେ ମତେ ବାହେବ, ଜୀବନ ଯିବ, ତମେ ମତେ ବାହେବ।
ତମେ ମତେ ମତେ ତମେ ତମେ ରେ ବାଡ଼ି ଖିଆ, ରେ ବାଡ଼ି ଖିଆ ପାଲା ବୋଲେ କି କହୁଥିଲା ବାଡ଼ି ଖିଆ।
ନାଇଁ ଲୋ, ତୋ ନାଇଟୁ ବେଶୀ ଲମ୍ବା ହେଇଗଲା ଯେ ଝୁଣ୍ଟିକି ପଡିଗଲୁ।
ନାଇଟି ଲାଗିଲା ତୋର ଆଖି ଫୁଟିଆ ଯାଉ ସୁକୁଟି ବାଡ଼ି ଖିଆ ପେଲଲା।
ହଁ, ତତେ
ମୁଁ ସେଟା ପିଲା ନାଇଁ ଭାଇନା, ଏ ଗାଁରେ କିଏ କହୁଛି କହୁ ବେଳ ବୁଲିଲେ ସବୁ ତମର ପିଣ୍ଡାକୁ ଆସିବ, ମୁଁ ପିଣ୍ଡା ଯିବି ସେମିତି ଝିଅ ମୁଁ।
ମା ବେଳ ବୋଲେ 10 ଅଣ୍ଡା ତୋର ପିଣ୍ଡାରେ ବଇବେ, ତୁ କେଣେ କା ପାଖକୁ ଯିବୁ?
ମୁଁ ଖଣ୍ଡା ଦାଣ୍ଡ ଖଣ୍ଡା ଖଣ୍ଡା ଦାଣ୍ଡ ଚାଲିଆ ପିଲା।
ଏଲା ସତୀ ଗାଁଟା ଯାକ ପତି।
କିଏ କହୁଛୁ କୋ ଗାଁରେ?
ଦାସୀ।
ଆଁ, ମତେ ମାଇପ କରେ ଉପରେ ହାତ ବୋଲୁ କିଏ ନବ?
କେମିତି ଗୀତ ଷ୍ଟାଇଲ ପକେଇଛି ଦେଖିଲ ନା? ତାର ଗୀତ ଷ୍ଟାଇଲରୁ ଭେଷରୁ ତମେ ଜାଣିପାରୁଥିବ। ଆମର ଏଇଠି କୋଉଠି ରହିଛି ଜାଣିଛ ନା? ଭୀଷ୍ମଗିରି ଦଣ୍ଡ ଚଢିଆ ନାଟ ବାହାରୁଛି ଚୈତ୍ର ମାସରେ, ସେ ଦଣ୍ଡ ନାଚରେ ଇଏ ଚଢିଆଣି ପାଠ କରୁଛି।
ଚକା ତେନ୍ତୁଳି ପାଖରେ।
ହଁ, ତାଳପଡା ଇଏ ସେଇଠି ଚଢିଆଣି ପାଠ କରୁଛି।
ହଁ, କରୁଥିଲି।
ରଖିଥିଲା ନାୟକ ଗୌଡ଼।
ଆର ଭଲ ବାରୁ ଖୁଦୁଡି ନାଇକ ଗୋଡା ଆକୁ ରଖି ଛାଡି ଦେଇଛି।
ମତେ ରଖିଲା 6 ମାସ, ଛାଡ଼ ମତେ କହୁଥିଲା, ଏବେ ଆକୁ ଶିଖି ନେଇଯାଇଛି।
ଆର ସୁନ୍ଦର ଦେଖିଲ ନା? ସୁନ୍ଦରଟାର ରୂପ କେମିତି ରହିଛି।
ମନ ପାଉନି। ମନ ପାଉନି ଭାଇନା।
ଆକୁ ଯଦି ମେଘଜୁଡ଼ି କ ବାଇଗଣ ବାଡିରେ ହୁବୁକା କରିଦବ, ବାରିଆ ଡରିକି ପଳେଇବ।
ଏରେ ବାଡ଼ି ଖିଆ, ଖୁଣାଖୁଣି କରିବୁନୁ। ଯଦି ଖୁଣାଖୁଣି କରି ଭାଲୁ କରି ରାମ୍ପୁଛୁ ତୋର ମୁଣ୍ଡ ତୋର ଭିତରେ ରାମ୍ପି ଦେଇ ବାଡ଼ି ଖିଆ।
ରାମ୍ପୁ ନା, ନଖ ଛିଡିଯିବ ଦେଖିକି।
ମତେ ମାଇପ କରେ।
ତୋର ରୂପଟା କହତି।
ମୋର ରୂପ?
ହଁ।
ଦେଖୁନୁ।
ତୋର ବର୍ଣ୍ଣ?
ଗୋରିଡା।
ସାଜ୍ଞା।
କୁସା ଶାଗ।
କୂଳ।
ପିଆଜ କୂଳ।
କେତେ ନା ଦେଖ ୟାର। ତୋର ଜାତି?
ମାଗିନା ଜାତି।
ତୋର ଗୋତ୍ର?
ଛେଳି ଗୋତ୍ର।
କହିଲା ରାଣ୍ଡର ପିଲା କିଏ ନାଗେଶ ଗୋତ୍ର ନା ଛେଳି ଗୋତ୍ର କାର ଅଛି କିଲୋ?
ମୋର ଛେଳି ଗୋତ୍ର ଆଗା।
ଛେଳି ଉତରା।
ସବୁ ତ ଅନଲାଇନ ପାଠାଗାର ଆଉ।
ମୋର ଛେଳି ଗୋତ୍ର ଆଗା।
ଆକୁ ଦ୍ରୌପଦୀ ଅଭିଶାପ ଦେଇଥିଲେ, ଗୌଡ଼ ମରିଛି, ଗୁଲା କାନ୍ଦୁଛି, ଆଣ୍ଠୁ ପକେଇ ଛେଳି ପାଣି ପିଉଛି।
ମୋର ଛେଳି ଗୋତ୍ର ଆଗା।
ସେଥିପାଇଁ
ମତେ ମାଇପ କରେ।
ଦେଖିଲ ନା ଆର ଡ୍ରେସଟା?
ମନ ପାଉନି।
ମା ମନ ପାଇବନି କିଲୋ? ଡ୍ରେସଟା ଦେଖିଲ ମା ମାଉସୀ?
ମନ ପାଉନି ଗୋ ବଡ।
ଏବେ ତ 2 ବର୍ଷ ହେଲା ଲକଡାଉନ ହେଇନଥିଲା କି ସବୁ ଅନଲାଇନ ମାଟାଗାର।
ମନ ପାଉନି ଭାଇନା।
ଦେଖ ଦେଖ, ଉପରେ ନାଇଟୁ ଆଉ ଥରେ ଭିତରେ ଫୁଲ ପ୍ୟାଣ୍ଟ ମାରିଛି।
ଆଉ ଟିକେ ଉଠେଇ ଦେଖିବୁ କି?
ମା ଉଠ ନା ଲୋ, ମୋବାଇଲରେ ରେକର୍ଡିଂ ଚାଲିଛି।
ମତେ ମାଇପ କରେ।
ମା ମାଇପ କିଏ କରିବନି, ଯୋଉ ସୁନ୍ଦର ରହିଛୁ।
ଉପରେ ହାତ ବୋଲେ ସବୁ ଜାଣିତେ ଲୋକ, କିଏ ନେବ ମତେ, କିଏ ନେବ?
2024 ହେଲାଣି, ରାଣ୍ଡର ପିଲା ଦଣ୍ଡି ହଲଉଛି ଆଉଥରେ।
ହଁ, ମତେ ମାଇପ କରେ।
ଦଣ୍ଡି ଦେଖ କେମିତି।
ହଁ।
ହଁ।
ନାଇଁ ନାଇଁ, ଉପରେ ହାତ କଲେ ସବୁ ଲୋକ ଜାଣିଦେଲେ, ଆଉ ମତେ କିଏ ନେବ, କିଏ ନେବ ମତେ?
ହଁ।
ମତେ ମାଇପ କରେ ଏବେ।
ତତେ କିଏ ମାଇପ କରିବନି। ମା ବେଣୀ ଦେଖ, ଡବଲ ବେଣୀ କି ହେଡ କ୍ଲିପ କାଞ୍ଜିକି ଗ୍ୟାସ ଲାଇଟ।
ହଁ ସୁକୁଟି, ତତେ ଘଇତା ଲାଗୁନି, ତୁ ଖୁଣୁଛୁ ମତେ।
ରାଣ୍ଡର ପିଲାର ମୁହଁ କିଲୋ ଠାକୁରାଣୀ ଭଳିଆ ରହିଛି।
ତୋର ପିତାଙ୍କ ନାମ?
ମୁହାଲିମ୍ବ।
ମାତାଙ୍କ ନାମ?
ଭୁଇଲିମ୍ବ।
ତୋର ନାମ?
ଗାଁ ଲିମ୍ବ।
ହବନି।
ତତେ ଏଇଠି ତାର ବାଡ଼ିଖିଆ ଲଣ୍ଡା ସ୍ତ୍ରୀ ପୁରା କୋଉଠି ତୁ ବାଡ଼ିଖିଆ ମନୁ, ତୋର ମା ଆମଲା ଭାତ ଖାଇବ।
ତତେ ଯାଉ। ତୁ ମରଯା।
ବଡି ବଡୁକା ସମ୍ଭାଳି ପାରୁନି ବାଡ଼ିଖିଆ, ଥଇତେ କରୁଛି ବାଡ଼ିଖିଆ।
ଉଠିବି କି? ଉଠିବି?
ଥଇତେ କରୁଛି।
ଉଠିବି କି?
ସମ୍ଭାଳି ପାରୁନୁ। ମୋର କିଏ ନଜର, ମୋର ଘଇତା କାହିଁକି ମାରୁଥିଲେ ବାଡ଼ିଖିଆ? ମୋର ଘଇତା ବାହାର ଦେଶ ପଳେଇ ଆଇଛି।
କୋଉଠିକି?
ବିଶ୍ୱଗିରି ଛକକୁ।
କଣ କରୁଛି?
ଚପଲ ସେଲଉଛି।
ହେଲେ ସେ ମୁଚି, ତୁ ମୁଚି ଆଣି।
ମୋର ଘଇତା କାହିଁକି ମାରୁଛୁ ବାଡ଼ିଖିଆ?
ହେଲେ ମୁଚି ଆଣି ଏଇ ହେଠୁ।
ମୋର ଜ୍ଞାନ ରହୁଛି କି?
ଆହା ଦାସୀ।
ଆଁ?
ସେ ଯୋଉ ବସିଛି କଣ ପରି ଦେଖାଯାଉଛି ଲୋ?
ବାଡ଼ିକିଆ ଘର ବସା କାଳିଆ କାନାଳା ଦେଖାଯାଉଛି।
ଦେଖିଲୁ, ସେ ପୋଖରୀ ସେପଟେ କଦମ୍ବ ଗଛ ପାଖରେ ବସିଛି।
ବାଡ଼ିକିଆ କାନାଳା ଦେଖାଯାଉଛି।
ମା କାହ୍ନା।
ହଁ।
ଏଠି କାହ୍ନା କୁଆଡେ ଆସିବ?
ବାଡ଼ିକିଆ ରହିଛି, ଦେଖୁନୁ କେମିତି ରହିଛି ଘର ବସା।
କଦମ୍ବ ମୂଳେ କିଏ ବସି